ଚଳିତ ଆର୍ଥିକ ବର୍ଷରେ ଦୁଇ ଗୋଟି ଚନ୍ଦ୍ରଗ୍ରହଣ ପଡୁଛି। ଉକ୍ତ ଚନ୍ଦ୍ରଗ୍ରହଣକୁ ନେଇ କିଛି ଜ୍ୟୋତିର୍ବିଦ ଏହା ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି ମତ ରଖିଥିବା ବେଳେ ଅନ୍ୟ ଜ୍ୟୋତିର୍ବିଦ ପଞ୍ଜିକାରେ ସେଭଳି ଦେଶ ପ୍ରତି ଅମଙ୍ଗଳ ନଥିବା ଉଲ୍ଲେଖ ଥିବା କହିଛନ୍ତି। କିନ୍ତୁ ଗର୍ଭବତୀ ମହିଳାମାନେ ଏହି ଗ୍ରହଣକୁ ଦର୍ଶନ କରିବା ଅନୁଚିତ। ସେପ୍ଟେମ୍ବର 7 ତାରିଖ ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ପଡ଼ିବ ଚନ୍ଦ୍ରଗ୍ରହଣ। ଏଥିସହିତ ଆସନ୍ତା ବର୍ଷ ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହା ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି କିଛି ଜ୍ୟୋତିର୍ବିଦ ଗଣନା କରି କହିଛନ୍ତି। ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିରେ ରାହୁ ଗସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ ଦୋଳ ପୂର୍ଣ୍ଣମୀରେ କେତୁ ଗସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି। ଗଜପତି ମହାରାଜାଙ୍କର ଜ୍ୟୋତିଷ ଉଭୟ ଗ୍ରହଣ ଶୁଭଙ୍କର ନୁହେଁ ବୋଲି ମତ ରଖିଛନ୍ତି। ଏହି ଦୁଇଟି ଯାକ ଗ୍ରହଣ ପୂର୍ଣ୍ଣ ଗ୍ରାସ ହେଉଥିବାରୁ ଏହା ଦେଶ ପାଇଁ ଆର୍ଥିକ ସମସ୍ୟାଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ, ରାଜନୈତିକ ଅସ୍ଥିରତା, ଦେଶ ଦେଶ ମଧ୍ୟରେ ସମ୍ପର୍କରେ ଫାଟ, ଦରଦାମ ବୃଦ୍ଧି ଭଳି ସ୍ଥିତି ଉପୁଜାଇବ। ସେପ୍ଟେମ୍ବର 7ରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ଯୋଗୁଁ ସେଦିନ 12ଟା 57 ମିନିଟ୍ 22 ସେକେଣ୍ଡରୁ ପାକତ୍ୟାଗ ସହିତ ଦେବନୀତି ନିଷେଧ କରନ୍ତୁ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବା ସହିତ ମଧ୍ୟରାତ୍ର 1 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ 3.5 ଘଣ୍ଟା ପରେ ଗ୍ରହଣ ସର୍ବମୋକ୍ଷ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।